ବୁର୍ଲାରେ କରୋନା ସ୍ଥିତିକୁ ଦେଖି ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଜୁଲାଇ ୧୪ରୁ ୨୦ ପର୍ଯ୍ୟନ୍ତ ୭ ଦିନ ବନ୍ଦ ରଖାଯିବ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କର୍ତ୍ତୃପକ୍ଷ। ଏହା ସହିତ କର୍ମଚାରୀ ଘରେ ଥାଇ ଯେତିକି ସମ୍ଭବ ସେତିକି କାମ କରିବାକୁ କୁହାଯାଇଛି। ସମସ୍ତ କର୍ମଚାରୀଙ୍କୁ ନିଜର ମୋବାଇଲ ଫୋନ୍ ଅନ୍ ରଖିବାକୁ କୁହାଯାଇଛି। ତେବେ ଏଭଳି ପରିସ୍ଥିତିରେ କୌଣସି କର୍ମଚାରୀ କିନ୍ତୁ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ, ଏଭଳି ଏକ ନିର୍ଦ୍ଦେଶନାମା ମଧ୍ୟ ରହିଛି। ସେପଟେ ଆସନ୍ତା ୧୮ ଯାଏ ସଟ୍‌ଡାଉନ ରହିବ ବୁର୍ଲା ଭିସୁଟ୍। ପୂର୍ବରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭିସୁଟ୍କୁ ସଟ୍‌ଡାଉନ ଘୋଷଣା କରାଯାଇଥିଲା। ତେବେ ଅନେକ ଷ୍ଟାଫ୍ କ୍ୱାରେଣ୍ଟାଇନ୍ରେ ଥିବାରୁ ଏହି ଅବଧିକୁ ଆସନ୍ତା ଜୁଲାଇ ୧୮ ତାରିଖ ଯାଏ ବୃଦ୍ଧି କରିଦିଆଯାଇଛି। ଏହା ସହିତ ୨୦ ତାରିଖରୁ ଅଫିସ କାର୍ଯ୍ୟ ଚାଲିବ ବୋଲି ଏକ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି କୁଳପତି।